ରାଜଧାନୀରେ ମିଳୁନି ଗ୍ୟାସ୍। ଅନଲାଇନ୍ ଆବେଦନ ପରେ ଡେଲିଭରି ପାଇଁ ଆସିଲା ମେସେଜ, ଆକାଉଣ୍ଟକୁ ସବସିଡି ମଧ୍ୟ ଆସିଲା, କିନ୍ତୁ ଗ୍ୟାସ୍ ଡେଲିଭରି ହେଲାନି, ଯାହାକୁ ନେଇ ତାତିଛନ୍ତି ଉପଭୋକ୍ତା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ମେସର୍ସ ବିଳାସ ରାଉତରାୟ ଏଚ୍ପି ଗ୍ୟାସ୍ ଏଜେନ୍ସିରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗ୍ୟାସ୍ ଏଜେନ୍ସି ଆଗରେ ବିକ୍ଷୋଭ କରିଛନ୍ତି ଲୋକେ। ଗ୍ୟାସ୍ ଏଜେନ୍ସି ସାମ୍ନାରେ ଶତାଧିକ ଲୋକଙ୍କର ଆଜି ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଲୋକଙ୍କ ପାଖରେ ଡେଲିଭରି ପାଇଁ ମେସେଜ ଆସୁଛି, କିନ୍ତୁ ଆକାଉଣ୍ଟକୁ ସବସିଡି ବି ଆସୁଛି, ହେଲେ ଗ୍ୟାସ୍ ଡେଲିଭରି ହେଉନାହିଁ, ଯାହାକୁ ନେଇ ଲୋକମାନେ ଆଜି ତାତିଥିଲେ ବା ଯେଉଁମାନେ ଉପଭୋକ୍ତା ରହିଥିଲେ ସେମାନେ ଆଜି ପ୍ରତିବାଦ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ବୁକିଂ ହେଲା, ଡେଲିଭରି ହେଲା, ସବସିଡି ଆସିଲା, କିନ୍ତୁ ଗ୍ୟାସ୍ ଦେଖା ନାହିଁ। ବର୍ତ୍ତମାନ ଲୋକମାନେ ଗ୍ୟାସ୍ ଗୋଟିଏ ପରେ ଗୋଟିଏ ଆଣି ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଗ୍ୟାସ୍ର ଦୁଇଟି ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନଙ୍କୁ ଗ୍ୟାସ୍ ଏଜେନ୍ସି କହୁଛନ୍ତି ମାତ୍ର 20ଟି ଗ୍ୟାସ୍ ଆସିଛି ଏବଂ 20 ଜଣ ଲୋକ ନିଅନ୍ତୁ। ଲୋକମାନେ କହୁଛନ୍ତି ଯଦି 20ଟି ଗ୍ୟାସ୍ ନେବୁ, ଆମର ଯେଉଁମାନଙ୍କର ଡେଲିଭରି କେମିତି ହେଲା, ତା ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଯିବା ସିଧାସଳଖ ପଚାରି ଆସା। ଭାଇ, କୁଆଡ଼େ ଆସିଥିଲେ, କ'ଣ ଗ୍ୟାସ୍ ଧରିକି ଅଛନ୍ତି? ଗ୍ୟାସ୍ ଧରିକି ଅଛନ୍ତି, କ'ଣ ବର୍ତ୍ତମାନ ଅବସ୍ଥା?
ସକାଳୁ 6ଟାରେ ଆସିକି ଲଗେଇଥିଲୁ, ଗ୍ୟାସ୍ ମିଳିଲାନି, ଘରକୁ ଫେରୁଛୁ। ଆଉ କ'ଣ ଖିଆ ପିଆ କିଛି ନାହିଁ, ଘରେ ଗ୍ୟାସ୍ ନାହିଁ।
6 ଘଣ୍ଟା ହେଲାଣି ଆପଣ ବସିଛନ୍ତି?
ହଁ, ସକାଳୁ 6ଟାରୁ ଲାଇନ୍ ଲଗେଇଛୁ ଆମେ।
ସକାଳ 6ଟାରୁ ଲାଇନ୍ ଲଗେଇଛୁ।
6ଟାରୁ।
କ'ଣ ହେଇଥିଲା, ଆପଣ ଡେଲିଭରି ପାଇଁ ପାଇଥିଲେ ମେସେଜ?
ହଁ, ନାଇଁ, ଡେଲିଭରି କ'ଣ, ଆମେ ତ 18 ତାରିଖ ବୁକିଂ ହେଇଛି, ସେ ତ ଚାରିଥର ଆସିକି ଫେରିକି ଗଲୁଣୁ। କାଲି ଆସ, 2 ଦିନ ଛାଡ଼ିକି ଆସ, ଆମେ ଆସୁଛୁ।
ମୋ 13 ତାରିଖ के बुकिंग ହେଇଛି, 22 तारीख के मैसेज गला, अमाउंट सहित पूरा मैसेज गला। उसके पर 23, 24 तारीख की डिलीवरी ହେଇଗଲା, लेकिन आज पर्यंत गैस जाई नहीं कि गैस सिलेंडर जमा ही नहीं।
କାହାକୁ ଦୋଷ ଦେବେ?
କାହାକେ? କମ୍ପାନୀ ଦୋଷ ଦେବେ ଆଜ୍ଞା। ଆପଣ ପାଖରେ ମାଲ ବାଲାନ୍ସ ନାହିଁ, ଆପଣ ବିଲିଂ କେମିତି କଲେ? ଆପଣ ପାଖରେ ପଇସା ପହଞ୍ଚିଲା ନାହିଁ, ଆପଣ ସବସିଡି କେମିତି ଦେଇଦେଲେ?
ନିଶ୍ଚିତ ଭାବରେ ସବସିଡି କେମିତି ଦେଲେ, ଗ୍ୟାସ୍ କେମିତି ପହଞ୍ଚିଲା? କୁଆଡ଼େ ଫେରି ଯାଉଛନ୍ତି ମଉସା?
ଆଉ କ'ଣ କରିବି? 5ଟା ରାତିରୁ ଆସିକିରି ବସିଥିଲି ମୁଁ ଏଠି ଲାଇନରେ। ପ୍ରଥମ, ସେକେଣ୍ଡ, ଚତୁର୍ଥ ଲାଇନ ଥିଲା ମୋର।
ତାପରେ
ଆଉ କ'ଣ କରିବି? ଏଠୁ ମୁଁ ସକାଳୁ ମାନେ ନିତ୍ୟକର୍ମ ବି ସାରିନି।
ଏବେ ଘରକୁ ଫେରି ଯାଉଛନ୍ତି?
ଆଉ ଫେରିବିନି, ଆଉ କ'ଣ କରିବି? ବାଧ୍ୟ ହେଉଛି ଆଉ।
ଏସବୁ ଜିନିଷ କଳାବଜାରୀ ନହେଲେ ଏମିତି ସେ କରିପାରିବେନି।
ଆଗରୁ କେବେ ଏମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଆଗରୁ ଅସୁବିଧା ହେଇନୁ, ଯେତେବେଳେ ଯେମିତି ହେଇଯାଏ ପ୍ରାୟ ଦେଇଦିଅନ୍ତି, ସେ ନେଇକି ହୋମ୍ ଡେଲିଭରି ଦିଅନ୍ତି, କିନ୍ତୁ ଇଏ ସ୍କାରସିଟି ବେଳେ ଟୋଟାଲି ହୋମ୍ ଡେଲିଭରି ଟୋଟାଲି ନିଲ୍।
କେତେ ଥର ଆଉ କହିବି ଦୁଃଖର କାହାଣୀ। ଆମେ ଆସିଛୁ ତ ଆପଣ ଦେଖୁଛନ୍ତି ଗ୍ୟାସ୍ ପାଇଁ, ଗ୍ୟାସ୍ ଚୁଲି ଜଳେଇବାକୁ କିଛି ନାହିଁ, ରୋଷେଇ କରିବାକୁ କିଛି ନାହିଁ। ଏହା ଦ୍ୱାରସ୍ଥରେ ଆସି ବସିଛୁ, ତାର ଦେଖା ବି ନାହିଁ।
ଗୋଟେ ଟାଙ୍କିକି 5000 ଟଙ୍କା କରିକି ବିକିଲେଣି ବ୍ଲାକ୍ରେ। ଏଇଠି ଟାଙ୍କି ବାଲା ଆସିକି ଫେରିକି ପଳାଉଛନ୍ତି। ଆମେ କନଜ୍ୟୁମର ହେଇକି ଆମେ ପାଉନୁ। କେତେ ଦିନ ଚାରିଥର ଦୌଡ଼ିଲୁଣୁ।
ସକାଳୁ ତ ଏବେ ବସିଲୁଣୁ ଆମେ, ଘରେ ତ ଉପାସ, ଏଇଠି ସବୁ ଉପାସରେ, ସେଇଥିପାଇଁ ବସୁଛୁ ସମସ୍ତେ। ନ ଖୋଲିଲେ ଏମିତି ବସିବୁ କିଛି ସମୟ, ତାପରେ ତ ଯାହା ବୁଝିବେ ତ ସମସ୍ତେ ଆସୁଛନ୍ତି ଆମର ମିଡ଼ିଆ ଭାଇମାନେ, ଯାହା ତାଙ୍କୁ ଠିକ୍ ଲାଗିବ ସେମାନେ ବୁଝିବେ। ଅଫିସର କିଏ ଆସିବେ, କ'ଣ କରିବେ, ସେମାନେ ବୁଝିବେ କି କ'ଣ କରିବେ।
8ଟା ବେଳକୁ ଆସିକି କାଲି ଗ୍ୟାସ୍ ନେବ, ବହି କାଲି 8ଟା ବେଳକୁ ଆସ। ଇଏ 8ଟା ବେଳକୁ ଆସିବ, ଆମେ ସକାଳୁ ବଇଛୁ ଏଇଠି, ତାଙ୍କୁ ଗ୍ୟାସ୍ ନାହିଁ, ଫ୍ୟାସ୍ ନାହିଁ, ସବୁ ତାଲା ପଡ଼ିଛି ସବୁଆଡ଼େ। 8ଟା ବେଳକୁ ଆସିକି ମୋତେ କହିଲେ ଯେ ତମେ ଗ୍ୟାସ୍ ଆସି କାଲି 8ଟା ବେଳକୁ ନେଇଯିବ। କାଲି ଆସିଥିଲୁ, ଏମିତି ଆଉଛୁ, ଫେରିକି ଯାଉଛୁ, ଫେରିକି ଆଉଛୁ, ଯାଉଛୁ, ସବୁ ଫେରି ଫେରିକି କିଛି
ନିଶ୍ଚିତ ଭାବରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦୁଉଦିଆ ଖରାରେ ଟାଇଁ ଟାଇଁଆ ଯେତେବେଳେ ରୁଦ୍ରତାପ ହେଉଛି, ସେତେବେଳେ ଲୋକମାନଙ୍କ ମନରେ ଯେଉଁ କ୍ଷୋଭ, ଯେଉଁ ଅସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଲୋକମାନେ ରାସ୍ତା ରୋକ କିଛି ସମୟ ପାଇଁ କରିଥିଲେ, ରାସ୍ତା ରୋକରୁ ଏବେ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଗ୍ୟାସ୍ ଏଜେନ୍ସି ଆଗରେ। ଯଦି ଏଭଳି ପରିସ୍ଥିତି ନ ହଉ ଯେ ସେ ଗ୍ୟାସ୍ ଯେଉଁ ରହିଛି ଏଜେନ୍ସି ତାକୁ ଭାଙ୍ଗିବା ପର୍ଯ୍ୟନ୍ତ କଥା ନ ଯାଉ, ଗ୍ୟାସ୍ ଏଜେନ୍ସି ଯେଉଁଠି ତାଙ୍କର ଲୋକ ଅଛନ୍ତି ସେମାନେ ତୁରନ୍ତ ଆସି ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇ ଯେଉଁ 20 ଜଣଙ୍କୁ ଗ୍ୟାସ୍ ଦେବା କଥା ଦିଅନ୍ତୁ, ଅନ୍ୟମାନଙ୍କୁ କେବେ ଦେବେ ତାର ବି ପ୍ରତିଶ୍ରୁତି ଦିଅନ୍ତୁ। ନହେଲେ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଗ୍ୟାସ୍ ଏଜେନ୍ସି ଉପରେ ତାହାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।